ନୀରବ ନାୟକ ରାହୁଲ। ଅନ୍ୟକୁ ସାବାସୀ ମିଳିଲେ ବି ତାଙ୍କୁ ମିଳେ ଗାଳି। ଦଳ ପାଇଁ ସବୁବେଳେ ଠିଆ ଏହି ସେନାପତି। କେଏଲ୍ ରାହୁଲ ଟିମ୍ ଇଣ୍ଡିଆର silent warrior. Opening, wicket keeping ହେଉ କିମ୍ବା ମ୍ୟାଚ୍ ଫିନିସିଂ, ସବୁଠି ଲୋଡ଼ା ଏହି ଷ୍ଟାର ବ୍ୟାଟର। କେବଳ ଏତିକି ନୁହେଁ, ଷ୍ଟାର ପ୍ଲେୟାର ଏବଂ ଅଧିନାୟକ ଅନୁପସ୍ଥିତିରେ ମଧ୍ୟ ଦଳର ନେତୃତ୍ୱ ନେବାକୁ ଆଗେଇ ଆସନ୍ତି ସେ। ମାତ୍ର ଅନ୍ୟ ଷ୍ଟାରଙ୍କ ଭଳି ତାଙ୍କୁ ମିଳେନି କେବେ ବି କ୍ରେଡିଟ୍। ଏମିତିକି ଅନ୍ୟର ଭୁଲ ପାଇଁ ବାରମ୍ବାର ଟ୍ରୋଲର ଶିକାର ହୋଇଛନ୍ତି ରାହୁଲ। ସାମାଜିକ ଗଣମାଧ୍ୟମରେ ଏଥିପାଇଁ ଅନେକ ସମୟରେ ତାଙ୍କୁ ଟ୍ରୋଲ କରିଛନ୍ତି ଭାରତୀୟ କ୍ରିକେଟ ଫ୍ୟାନ୍। ଟେଷ୍ଟ ମ୍ୟାଚ୍ରେ ଓପନର ଏବଂ ଏକଦିବସୀୟ ମ୍ୟାଚ୍ରେ ଫିନିସର ହେଉଛି ରାହୁଲଙ୍କ ରୋଲ୍। ସେ ସବୁକୁ ଭଲ ଭାବେ ତୁଲାଇଥାନ୍ତି କେଏଲ୍। ଅନେକ ସମୟରେ ବିରାଟ ଏବଂ ରୋହିତଙ୍କ ଫ୍ୟାନ୍ ବେସ୍ ପାଇଁ ଲୁଚିକି ରହିଯାଏ ରାହୁଲଙ୍କ ରୋଲ୍। ନିକଟରେ ଖେଳାଯାଇଥିବା ଟୁର୍ଣ୍ଣାମେଣ୍ଟଗୁଡ଼ିକରେ ଦମଦାର ରହିଛି ରାହୁଲଙ୍କ ଫର୍ମ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦଳର ନେତୃତ୍ୱ ନେଇ ସିରିଜ୍ ଜିତାଇବା ସହ ତିନୋଟି ମ୍ୟାଚ୍ରେ ଦେଖାଇଥିବା ଦମଦାର ଫର୍ମ। ସେହିପରି ଇଂଲଣ୍ଡ ମାଟିରେ ଖେଳାଯାଇଥିବା ଟେଷ୍ଟ ସିରିଜ୍ରେ ମଧ୍ୟ ଚମକିଥିଲା ରାହୁଲଙ୍କ ବ୍ୟାଟ୍। ଦଳର ଯାହା ଆବଶ୍ୟକ, ସବୁବେଳେ ଠିଆ ହୋଇଥାଏ କେଏଲ୍ ରାହୁଲ। ଅନେକ ସମୟରେ କ୍ରୀଡ଼ା ବିଶେଷଜ୍ଞ ଏହାକୁ ନେଇ ଚର୍ଚ୍ଚା କରୁଥିବା ବେଳେ କେବେ ତାଙ୍କୁ ସଠିକ୍ ରିୱାର୍ଡ ମିଳିବ, ତାହା ଦେଖିବାକୁ ବାକି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।